ହେ ମହାଦେବ, ବ୍ରହ୍ମଜ୍ଞାନ କଥା ମତେ ବୁଝାଇ ଦେବ। ପାର୍ବତୀ ବୋଇଲେ ଦେବ, ହେ ମହାଦେବ, ବ୍ରହ୍ମଜ୍ଞାନ କଥା ମତେ ବୁଝାଇ ଦେବ। ଧୀରେ କହୁଛନ୍ତି ହର ଆଗୋ ପାର୍ବତୀ, ଆଗୋ ପାର୍ବତୀ, ବ୍ରହ୍ମଜ୍ଞାନ କଥା ଅଟେ ଗୋପନ ଅତି। ବ୍ରହ୍ମଜ୍ଞାନ କଥା ଅଟେ ଗୋପନ ଅତି। ଧୀରେ କହୁଛନ୍ତି ହର ପାର୍ବତୀ, ହର ପାର୍ବତୀ, ବ୍ରହ୍ମଜ୍ଞାନ କଥା ଅଟେ ଗୋପନ ଅତି। ବ୍ରହ୍ମଜ୍ଞାନ କଥା ଅଟେ ଗୋପନ ଅତି। ଧୀରେ କହୁଛନ୍ତି ଆଗୋ ପାର୍ବତୀ, ଆଗୋ ପାର୍ବତୀ, ବ୍ରହ୍ମଜ୍ଞାନ କଥା ଗୋପନ ଅତି। ବ୍ରହ୍ମଜ୍ଞାନ କଥା ଅଟେ ଗୋପନ ଅତି। ଧୀରେ କହୁଛନ୍ତି ହର ଆଗୋ ପାର୍ବତୀ, ହର ଆଗୋ ପାର୍ବତୀ, ବ୍ରହ୍ମଜ୍ଞାନ କଥା ଅଟେ ଗୋପନ ଅତି। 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 ଚାଲ ଏ କାମ କାନନେ ଯିବା କରି। ସେହିଠାରେ ବ୍ରହ୍ମଜ୍ଞାନ ଦେବୀ ବଖାଣି। ନିରୋଳା ସ୍ଥାନ ଅଟଇ ଏକାମ୍ର ବନ, ତୁମ ବିନା କେହି ନଥିବେ ଜାଣ। ନିରୋଳା ସ୍ଥାନ ଅଟଇ ଏକାମ୍ର ବନ, ତୁମ ବିନା କେହି ନଥିବେ ଜାଣ। ତହୁଁ କାମ କାନନେ ହର ପାର୍ବତୀ, ତହୁଁ କାମ କାନନେ ହର ପାର୍ବତୀ। ଚମ୍ପକ ବୃକ୍ଷ ମୂଳରେ ଯାଇ ବସନ୍ତି। ଚମ୍ପକ ବୃକ୍ଷ ମୂଳରେ ଯାଇ ବସନ୍ତି। ଶୁକ ପକ୍ଷୀ ନାମେ ପତ୍ର ଗହଳରେ ଥିଲା। ସେହି ବ୍ରହ୍ମଜ୍ଞାନ କଥା ଶୁଣି ସେ ପାଇଲା।
ପକ୍ଷୀକି ମାରିବା ପାଇଁ ସେ ସେହି ଶୁକ ପକ୍ଷୀ ଅତି କ୍ଷୁଦ୍ର ହୋଇଲା।
ସେହି ଶୁକ ପକ୍ଷୀ ଅତି କ୍ଷୁଦ୍ର ହୋଇଲା।
ବ୍ୟାସଙ୍କର ନାରୀ ଗର୍ଭେ ଯାଇ ପଶିଲା।
ବ୍ୟାସଙ୍କର ନାରୀ ଗର୍ଭେ ଯାଇ ପଶିଲା।
ସେହି ଶୁକ ପକ୍ଷୀ ଅତି କ୍ଷୁଦ୍ର ହୋଇଲା, ଅତି କ୍ଷୁଦ୍ର ହୋଇଲା। ସଂସାର ହିତରେ ଭାଗବତ ରଚିଲା, ସଂସାର ହିତରେ ଭାଗବତ ରଚିଲା। ସେହି ଶୁକ ପକ୍ଷୀ ଅତି କ୍ଷୁଦ୍ର ହୋଇଲା, ଅତି କ୍ଷୁଦ୍ର ହୋଇଲା।
ସଂସାର ହିତରେ ଭାଗବତ ରଚିଲା। ସଂସାର ହିତରେ ଭାଗବତ ରଚିଲା।
ସେଇ ଭକ୍ତଙ୍କର ସର୍ବବିଧ ମଙ୍ଗଳ।
ହରେ।